ସମସ୍ତଙ୍କୁ ନମସ୍କାର। ଆଜିର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। କିଛି ବନ୍ଧୁ ଲାଇଭରେ ଯୋଡ଼ି ହେଇଯାଆନ୍ତୁ, ତାପରେ ଆମେ ମେନ୍ ଟପିକ୍ ଉପରକୁ ଆସିବା। ଆଉ ଆଜିର ଆଲୋଚନାର ବିଷୟବସ୍ତୁ ଛାମୁଙ୍କର କଳାହାଣ୍ଡି ଗସ୍ତ, ନୟାଗଡ଼ ଜିଲ୍ଲାର ପଞ୍ଚାୟତ ସର୍ଭେ ରିପୋର୍ଟ। ଏଇ ଦୁଇଟି ପ୍ରସଙ୍ଗରେ ଆମେ ଆଲୋଚନା କରିବା। କିଛି ସମୟ ଅପେକ୍ଷା କରିଯିବା, କିଛି ବନ୍ଧୁ ଲାଇଭରେ ଯୋଡ଼ି ହୁଅନ୍ତୁ, ତାପରେ ଆମେ ସେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ନବୀନଙ୍କର କଳାହାଣ୍ଡି ଗସ୍ତ, ଆଉ ଭିଡ଼ିଓ ସେ ମୋର ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଭଏସ୍ ଫର୍ ସୋସାଇଟିରେ ଅପଲୋଡ଼ ହେଉଛି। ଯେଉଁମାନେ ଚାହିଁବେ ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ବିଷ୍ଣୁ ପ୍ରସାଦ କର ଭାଇ ନମସ୍କାର। ଆଉ ଆଜି ତ ଖୋର୍ଦ୍ଧାର ସେଇ ସେନ୍ସିଟିଭ୍ ଘଟଣା ଉପରେ ଅର୍ଗସରେ ଆମେ ଦେଖୁଥିଲେ। ଆଜିର ଆଲୋଚନାର ବିଷୟବସ୍ତୁ ନବୀନଙ୍କର କଳାହାଣ୍ଡି ଗସ୍ତ ଆଉ ପଞ୍ଚାୟତ ସର୍ଭେ ରିପୋର୍ଟ, ଯେଉଁଟା ନୟାଗଡ଼ ଜିଲ୍ଲାର ସର୍ଭେ, ଯେଉଁଟା ମୁଁ ନୟାଗଡ଼ ଜିଲ୍ଲାର ବହୁତ ଗୁଡ଼ିଏ ପଞ୍ଚାୟତର ଲୋକଙ୍କ ସହିତ କଥା ହେଇଛି। ରଣପୁର ନିର୍ବାଚନ ମଣ୍ଡଳୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗୁଡ଼ାଏ ପଞ୍ଚାୟତର ଲୋକମାନଙ୍କ ସହିତ କଥା ହେଇଛି, ସେମାନଙ୍କର ମତାମତ ମଧ୍ୟ ଆଣିଛି। ସେଇ ଉପରେ ଆମେ ଆଲୋଚନା କରିବା। ଜ୍ଞାନ ଭାଇ ନମସ୍କାର, ଶିଶିର ସ୍ୱାଇଁ ଭାଇ ନମସ୍କାର। ପ୍ରଥମେ ଆମେ ଆଲୋଚନା କରିବା, ଏବେ ଆଲୋଚନା ଆରମ୍ଭ କରିଦେବା ଯେ ପ୍ରଥମେ ଆମେ ଆଲୋଚନା କରିବା ଛାମୁଙ୍କର କଳାହାଣ୍ଡି ଗସ୍ତ। କିଛି ଦିନ ତଳେ ଛାମୁ ମୟୂରଭଞ୍ଜ ଗସ୍ତ କରିଥିଲେ, ତାପରେ ପରେ ସମ୍ବଲପୁର ଗସ୍ତ କଲେ, ବର୍ତ୍ତମାନ ଛାମୁ ଗସ୍ତ କରୁଛନ୍ତି କଳାହାଣ୍ଡି। ମମିତା ମେହେର ପ୍ରସଙ୍ଗ ନେଇ ସାରା ଓଡ଼ିଶାରେ ନିଆଁ ଜଳୁଥିବା ସମୟରେ ଏଠି ଛାମୁଙ୍କର ନିଦ ଭାଙ୍ଗୁନି। ଛାମୁଙ୍କର ନିଜର ବିଭାଗ ହେଉଛି ଗୃହ ବିଭାଗ, ଛାମୁ ଗୃହ ବିଭାଗର ମୁଖ୍ୟ। ଆଉ ମିଷ୍ଟର ଦିବ୍ୟଶଙ୍କର ମଧ୍ୟ ଗୃହ ବିଭାଗର ଗୃହ ରାଷ୍ଟ୍ରମନ୍ତ୍ରୀ। ଦୁଇ ଦୁଇ ଜଣ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେମାନଙ୍କର ନିଦ ଭାଙ୍ଗୁନି। ସେମାନେ ଏ ମମିତା ମେହେର ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନିରବ। ଆଉ ତାଙ୍କର ନେତା ନେତ୍ରୀମାନେ ଯେଉଁମାନେ କହନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ଯେଉଁମାନେ କହନ୍ତି ଆମେ ସବୁ ନବୀନଙ୍କର ଫ୍ୟାନ୍, ଯେଉଁମାନେ କହନ୍ତି ଆପଣମାନେ ଖୁସି ତ, ଆଉ ଏବେ ପୁରୀରେ ତାଙ୍କର ନୂଆ ଗୀତ ରିଲିଜ୍ ହେଇଛି, ନବୀନ ଯୁଗର ନୂଆ କାହାଣୀ। ଯେଉଁ ପୁରୀରେ ଯୁବକମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ଯୁବ ଏବଂ ଛାତ୍ର ଟ୍ରେନିଂ କ୍ୟାମ୍ପ ହେଉଥିଲା, ସେଠି ନୂଆ ଗୀତଟିଏ ରିଲିଜ୍ ହେଇଛି ଯେ ନବୀନ ଯୁଗର ନୂଆ କାହାଣୀ। ଆଉ ଯେଉଁ ମିଟିଂରେ ସେମାନେ କେନ୍ଦି ପଁ ଶୋଣିଦେ ନଖଦେ କେନ୍ଦି ପଁ ଗୀତ ବୋଲିକି ନାଚ କରୁଥିଲେ, ସେଇ ମିଟିଂରେ ସେ ନବୀନ ଯୁଗର ନୂଆ କାହାଣୀ ଗୀତଟା ରିଲିଜ୍ ହେଇଥିଲା। ଆଉ ସେଇମାନେ ଯେଉଁ ନେତାମାନେ, ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଶାସକ ଦଳର ନେତା ନେତ୍ରୀଙ୍କୁ ମମିତା ମେହେର ପ୍ରସଙ୍ଗରେ ରିପୋର୍ଟରମାନେ ପ୍ରଶ୍ନ କରିଛନ୍ତି, ସେମାନେ ଅତି ଚତୁରତାର ସହିତ ଏ ପ୍ରଶ୍ନକୁ ଏଡ଼େଇ ଯାଇଛନ୍ତି। ମମିତା ମେହେର ପ୍ରସଙ୍ଗରେ ସେମାନେ ମୁହଁ ଖୋଲିବେନି। ମାନେ ତାଙ୍କର କ'ଣ 4.5 କୋଟି ପରିବାର, ଆମେ ନବୀନଙ୍କର ଫ୍ୟାନ୍, ନବୀନ ଯୁଗର ନୂଆ କାହାଣୀ ଗୀତଟିଏ ଲେଖିଲ, ଅଥଚ ତମେ ମମିତା ମେହେର ପ୍ରସଙ୍ଗରେ ମୁହଁ ଖୋଲୁନ। ଆମକୁ ସବୁ ପଚାର, ମମିତା ମେହେର କଥା ପଚାରିବନି। ଆମେ ସବୁ କଥା ପଚାର, ପରୀ କଥା ପଚାରିବନି। ସବୁ କଥା ପଚାର, ଆଦିତ୍ୟ ଦାସ କଥା ପଚାରନି। ସବୁ କଥା ପଚାର, ସୌମ୍ୟରଞ୍ଜନ ଏସିଏଫ୍ ସୌମ୍ୟରଞ୍ଜନ କଥା ପଚାରନି। ଆମେ ସବୁ କହିବୁ, ଆଇନ ତା ବାଟରେ ଯାଉଛି, କିନ୍ତୁ ଆମକୁ ଏଗୁଡ଼ା ପଚାରନି, ଏଗୁଡ଼ା ବିଷୟରେ ଆମେ କିଛି କହିବୁନୁ ଏଠି, କାରଣ ଆଇନ ତା ବାଟରେ ଯାଉଛି। ଆଇନ ତା ବାଟରେ ଯାଉ। ନବୀନ ବାବୁ ଏମିତି କ'ଣ ବାଣ୍ଟିବାକୁ ଯାଉଛନ୍ତି ଯେ ତାଙ୍କ ସାଙ୍ଗରେ ଅଷ୍ଟ ପାଟବଂଶୀ ନେଇକି ଯାଉଛନ୍ତି 8 ଜଣ ମିନିଷ୍ଟର, ଯେ କ'ଣ ତମେ ବଣ୍ଟନ କରିବାକୁ ଯାଉଛ ହୋ ସାମୁ? ତମ ସାଙ୍ଗରେ 8 ଜଣ ମନ୍ତ୍ରୀଙ୍କୁ ନେଇଛ, ଅଷ୍ଟ ପାଟବଂଶୀ। ସାଧାରଣ ସ୍ମାର୍ଟ କାର୍ଡ଼ଟିଏ ତମେ ବାଣ୍ଟିବାକୁ ଯାଉଛ। ସେ ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ଏତେ ଖର୍ଚ୍ଚ କ'ଣ ପାଇଁ? ସାମୁ ଟିକେ ଉତ୍ତର ରଖନ୍ତୁ। ସାମୁ ଯାହା ଦେବେ ହରସେ, ପାଉ ପାଉ ଯିବ ବରସେ। ସେଇ ସ୍ମାର୍ଟ କାର୍ଡ଼ ତାକୁ ନୂଆ ରୂପ ଗୋଟେ କରିଦେଲ, Old wine in new bottle, ସେ ପୁରୁଣା ଜିନିଷ ତାକୁ ନୂଆ ରୂପ ରଙ୍ଗରେ ରଖିଦେଲ। ବିମାନରେ ଯିବେ ଛାମୁ, ବିମାନରେ ବିଜେ କରିବେ, ତାଙ୍କ ସାଙ୍ଗରେ ଅଷ୍ଟ ପାଟବଂଶୀ ଯିବେ। ଆଉ ସେଇ ଶଙ୍କର ବାବୁ, ଯେଉଁ ଶଙ୍କର ବାବୁଙ୍କ ପାଇଁ ଏତେ ସବୁ ଲୀଳା, ଯିଏ କଲେଜକୁ ଯାଇକି ୟଙ୍ଗ ୟଙ୍ଗ ଫିଲ୍ କରୁଥିଲେ, ସେଇ ୟଙ୍ଗ ୟଙ୍ଗ ଫିଲ୍ କରୁଥିବା ଲୋକ ଆର ନେତୃତ୍ୱ ନେଉଛନ୍ତି। ସିଏ ପୁରା ସମରସଜ୍ଜା ପ୍ରସ୍ତୁତ କରୁଛନ୍ତି, ଯେହେତୁ ଛାମୁ ତାଙ୍କ ଜାଗାକୁ ଯିବେ, ଛାମୁଙ୍କ ସାଙ୍ଗରେ ଅଷ୍ଟପାଟବଂଶୀ ଯିବେ। ସେଥିପାଇଁ ଶଙ୍କର ବାବୁଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ହେଇଯାଇଛି ସଭା କେମିତି ଆୟୋଜନ କରାହେବ। ଆପଣ ଶକ୍ତି ପରୀକ୍ଷା କରୁଛନ୍ତି। କୋଟି କୋଟି ଟଙ୍କା ଅଯଥାରେ ୱେଷ୍ଟ କରାଯାଉଛି ସେ ବିଜୁ ସ୍ମାର୍ଟ କାର୍ଡ଼ ଯୋଜନାରେ ମାଧ୍ୟମରେ। ଯେଟା ଏମିତି କି ଯୋଜନା ତମେ କରୁଛ, କି ତମେ ଲୋକଙ୍କୁ କ'ଣ ଦଉଛ? ଏଇଟା ଲଲିପପ୍ ଦିଆହେଉଛି ନା ଏଇଟା କି ସ୍ୱର୍ଣ୍ଣିମ, ମାନେ ଯେଉଁ କି ଭଲ ଜିନିଷଟି ଆପଣ ଦେଉଛନ୍ତି ଯେ ତା ପାଇଁ କୋଟି କୋଟି ଅର୍ଥ ଖର୍ଚ୍ଚ ହେଉଛି? ମିଷ୍ଟର ପାଣ୍ଡବ ଯାଉଛନ୍ତି ବି ସେଠିକି, କିନ୍ତୁ ମିଷ୍ଟର ପାଣ୍ଡବ ବର୍ତ୍ତମାନ ଉତ୍ତର ଦେଇପାରିବେନି। ଗୋବିନ୍ଦଙ୍କର ଯେହେତୁ ପାଣ୍ଡବଙ୍କର 5T, ପାଣ୍ଡବଙ୍କର 5T, ପାଣ୍ଡବଙ୍କର ମୋ ଥାନା, ସେଇ ମୋ ଥାନାରୁ ଗୋବିନ୍ଦ କେମିତି ଖସିଲା ତାର ଉତ୍ତର ପାଣ୍ଡବ ଟିକେ ରଖିପାରିବେ କି? ପାଣ୍ଡବ ସବୁବେଳେ ନିରବ, ପାଣ୍ଡବ ମୁହଁ ଖୋଲନ୍ତିନି ଏଠି। କିନ୍ତୁ ପାଣ୍ଡବ ମ୍ୟାଚିଂ ମାସ୍କ ପିନ୍ଧିକି ଛାମୁଙ୍କ ସହିତ ଯାଆନ୍ତି। ଗୋଟେ ହିନ୍ଦୀ ଗୀତଟେ ଥିଲା, ଗୀତ ନାଁଟା ମୁଁ ଭୁଲି ଯାଇଛି, ସେ ମ୍ୟାଚିଂ ଉପରେ ଭଲ ଗୀତଟିଏ ଥିଲା। ମାନେ ଶାଢ଼ୀ ସାଙ୍ଗରେ ବ୍ଲାଉଜର ଯେମିତି ମ୍ୟାଚିଂ କରାଯାଏ, ଡ୍ରେସ୍ ସାଙ୍ଗରେ ଜୋତା ଯେମିତି ମ୍ୟାଚିଂ କରାଯାଏ, ଆମର ଏଠି ଛାମୁ ଆଉ ପାଣ୍ଡବ ସେ ଦୁଇ ଜଣ ପୁରା ମ୍ୟାଚିଂ ମାସ୍କ ପିନ୍ଧିକି ଯାଆନ୍ତି। ବିମାନରେ ସେମାନେ ଯିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେବ। କିନ୍ତୁ ଆପଣ ସେଠି ତାଙ୍କୁ ମମିତା ମେହେର ପ୍ରସଙ୍ଗ ପଚାରିବେନି, ମହାଲିଙ୍ଗ ପ୍ରସଙ୍ଗ ପଚାରିବେନି, ଗୋବିନ୍ଦ ରାଧେ ଗୋବିନ୍ଦ ଶଙ୍କରଙ୍କ ବିଷୟରେ ପଚାରିବେନି, ଶଙ୍କରଙ୍କୁ ଷ୍ଟେଜ୍ ମିଳିବନି। କିନ୍ତୁ ଶଙ୍କର ସବୁ ଅର୍ଗାନାଇଜ କରିବେ। ଶଙ୍କର ଏସ୍ପି, ଶଙ୍କର କଳାହାଣ୍ଡି ଏସ୍ପି ଆଉ କଲେକ୍ଟରଙ୍କ ସହିତ ବୁଲି ବୁଲି ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଟୁକୁନି ସାହୁଙ୍କୁ ତାଲା ମରା ହେଇଥିଲା, ଆପଣ ଲକ୍ଷ୍ୟ କରିଥିବେ, ଟୁକୁନି ସାହୁଙ୍କୁ ତାଲା ବି ମରା ହେଇଥିଲା। ମହିଳା ଶିଶୁ ବିକାଶ ମନ୍ତ୍ରୀ ଯେ ବର୍ତ୍ତମାନ ସେ ଅଷ୍ଟପାଟବଂଶୀରେ କେଉଁମାନେ ଅଛନ୍ତି ତାଙ୍କ ଚେହେରା ଟିକେ ଦେଖିବା ଦରକାର। ସେ ନବୀନଙ୍କର କଳାହାଣ୍ଡି ଗସ୍ତର ଅଷ୍ଟପାଟବଂଶୀ କିଏ, କି କାର୍ଡ଼ ତମେ ବାଣ୍ଟୁଛ? ନବୀନ ଯୁଗର ନୂଆ କାହାଣୀ ରଚନା କରିବାକୁ ତମେ କଳାହାଣ୍ଡି ଯାଉଛ ନା ୟଙ୍ଗ ୟଙ୍ଗ ହେବାକୁ ଯାଉଛ? ନିଅ ସେଇ ମାହାଙ୍ଗା ହିରୋକୁ ନିଅ, ସେଠି ଷ୍ଟେଜରେ କହିବ ବିନ୍ଧାଣୀ କିଏ, ଜୀବନ କିଏ, ରେଭେନ୍ସା କଲେଜ କ'ଣ, ମହାଲିଙ୍ଗ କଲେଜ କ'ଣ, ସେ ବଢ଼ିଆ ବର୍ଣ୍ଣନା କରିବେ। ମାହାଙ୍ଗା ହିରୋ, ମାହାଙ୍ଗା ହିରୋକୁ ନେବା ଦରକାର। ମଝିରେ ତାଙ୍କୁ ମାହାଙ୍ଗା ହିରୋକୁ ଏୟାରଲିଫ୍ଟ କରାଗଲା, କିନ୍ତୁ ସୌମ୍ୟରଞ୍ଜନ ତାଙ୍କ ଆମ୍ବୁଲାନ୍ସକୁ ଅଟକା ହେଲା। ଏସିଏଫ୍ ସୌମ୍ୟରଞ୍ଜନଙ୍କର ଆମ୍ବୁଲାନ୍ସକୁ ଅଟକା ଯାଇଥିଲା, କିନ୍ତୁ ଏଠି ମାହାଙ୍ଗା ହିରୋଙ୍କୁ ଏୟାରଲିଫ୍ଟ କରିକି ଅଣାଗଲା। କାରଣ ଏମାନେ ହେଉଛନ୍ତି ନବୀନ ଯୁଗର, ଇଏ ହେଉଛି ନବୀନ ଯୁଗର ନୂଆ କାହାଣୀ। ଏଠି କାହାକୁ ୟଙ୍ଗ ୟଙ୍ଗ ଫିଲ୍ ହେବ, କାହାକୁ ଏୟାରଲିଫ୍ଟ କରାହେବ, ଆଉ କିଏ ପେପର ପଡ଼ିକି ମରିଯିବେ, ଆଉ କାହାକୁ ରେଳ ବାଡ଼େଇକି ମରିଯାଉଛି, ତାର କଳା ଗ୍ରିଜ୍ ଲାଗିଯାଉଛି, କାହାର ପୋଖରୀରୁ ଲେଗିନ୍ସ ଉଦ୍ଧାର ହେଉଛି, ବୀର୍ଜ ଲଗା ଲେଗିନ୍ସ। ଆଉ ଏଠି କିଛି ଅଧିକ ଘ୍ରାଣ ଶକ୍ତି ଥିବା କୁକୁରମାନଙ୍କୁ ପୋଷାଯାଉଛି, ଯେଉଁମାନେ ଶୁଙ୍ଘି ଶୁଙ୍ଘି ସବୁ ତଦନ୍ତ କରିଦେଉଛନ୍ତି। କିଏ ଶୁଙ୍ଘି ଶୁଙ୍ଘି ପୋଖରୀରୁ ଲେଗିନ୍ସ ବାହାର କରିଦେଉଛି, କିଏ ଶୁଙ୍ଘି ଶୁଙ୍ଘି କହିଦେଉଛି ଯେ ଶୁଙ୍ଘି ଶୁଙ୍ଘିକି ଜାଣିପାରୁନି 1.5 ବର୍ଷ ହେଲା ଯେ ଏଠି ରେଳ ଧାରଣାରୁ ଯେଉଁ ସମାଜସେବୀଙ୍କର ଶବ ଉଦ୍ଧାର ହେଇଛି, ଶୁଙ୍ଘି ଶୁଙ୍ଘିକି କିଛି ତଦନ୍ତକାରୀ ଅଧିକାରୀ 1.5 ବର୍ଷ ହେଲା କିଛି ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କୁ ଆତ୍ମହତ୍ୟା ଦେଖାଯାଉଛି। କାହିଁକିନା ରେଳର ଗ୍ରିଜ୍ ଲାଗିଥିଲା ଆଦିତ୍ୟଙ୍କ ପୋଷାକରେ। ଆଉ କିଏ କହୁଛି ପୁରୁଣା ବହି ଜାଳୁ ଜାଳୁ ପଡ଼ିଗଲେ।
ଏମିତି ସବୁ ଘଟଣା। ନିଶ୍ଚିନ୍ତ ଭାବରେ ଏଠି କଳାହାଣ୍ଡି ଲୋକ ଛାମୁଙ୍କୁ ପୁରା ପ୍ରଶ୍ନବାଣ କରିବା ଦରକାର। ଛାମୁଙ୍କର ଯଦି ଓକାତ ଅଛି, ପାଣ୍ଡବଙ୍କର ଯଦି ଓକାତ ଅଛି, ଅଷ୍ଟପାଟବଂଶୀଙ୍କର ଯଦି ଓକାତ ଅଛି, ତାହେଲେ ମମିତା ମେହେର ପ୍ରସଙ୍ଗରେ ଉତ୍ତର ରଖନ୍ତୁ। ମମିତା ମେହେରକୁ ଦେଖା, ତାଙ୍କ ଘର ଲୋକଙ୍କୁ ଦେଖା କରନ୍ତୁ। ଯେଉଁ ସବୁ ଅସମାହିତ ପ୍ରଶ୍ନ ମମିତା ମେହେର ପ୍ରସଙ୍ଗରେ ଅଛି, ସେ ପ୍ରଶ୍ନର ଉତ୍ତର ରଖନ୍ତୁ। ଆଉ ନହେଲେ ଆପଣ ମୟୂରଭଞ୍ଜରେ ପ୍ରତାପ ଜେନା ଯେମିତି କ୍ୟାମେରାକୁ ଏଡ଼େଇକି ପଳେଇଲେ, ବର୍ତ୍ତମାନ କିଛି ଦିନ ତଳେ ଲକ୍ଷ୍ୟ କରିଥିବେ ଅଶୋକ ପଣ୍ଡା, ଦେବୀ ମିଶ୍ର, ଏମାନେ ବି ସବୁ ମାନେ ଏଇ ପ୍ରସଙ୍ଗକୁ ଏଡ଼େଇକି ପଳେଇଲେ। ବ୍ୟୋମକେଶ ରାୟ ବର୍ତ୍ତମାନ ଷ୍ଟେଜ ଶୋ କରିବେ ଶ୍ରୀମୟୀ ମିଶ୍ର, ଆକାଶ ବାବୁ। ସେଇ ଷ୍ଟେଜ ଶୋରେ ଯେଉଁ ପ୍ରମୁଖ ଆକର୍ଷଣ ଦୁଇ ଜଣ ରହିଲେ, ଚଳଚ୍ଚିତ୍ର ତାରକା ଆକାଶ ଦାସ ନାୟକ, ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ନେତ୍ରୀ ଶ୍ରୀମୟୀ ମିଶ୍ର, ସେମାନେ ନିଶ୍ଚିତ ଭାବରେ ମଞ୍ଚ ପରିଚାଳନା କରିବେ କଳାହାଣ୍ଡିରେ। ଦେଖାଯାଉ ସେମାନେ ମମିତା ମେହେରଙ୍କ ପାଇଁ ଗୋଟେ ସ୍ମୃତି ସଭା କରୁଛନ୍ତି ନା ନାହିଁ, 2 ମିନିଟ୍ ନୀରବ ପ୍ରାର୍ଥନା ହେଉଛି ନା ନାହିଁ ଦେଖାଯାଉ। ସେଇ କଳାହାଣ୍ଡିର ସଭାରେ ମମିତା ମେହେରଙ୍କ ପାଇଁ ଓଡ଼ିଶା ମୋ ପରିବାର କହୁଥିବା ଶାସକ ଦଳର ନେତା ନେତ୍ରୀମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରୁଛନ୍ତି ନା ନାହିଁ, ପ୍ରଥମ ସେଇଟା ଦେଖାଯାଉ। ଇଏ ହେଉଛି ନବୀନ ଯୁଗର ନୂଆ କାହାଣୀ। ଆଉ ଏଠି ତ ଆପଣ ଜାଣିଥିବେ, ଯେଉଁ ଯେଉଁ ଜାଗାକୁ ଛାମୁ ଆମର ଗସ୍ତ କରିଛନ୍ତି, ସେଠି ବିରୋଧୀ ଦଳମାନଙ୍କୁ କେଉଁଭଳି ଭାବରେ ମାଡ଼ ମରା ହେଇଯାଇଛି। ସେ ମୟୂରଭଞ୍ଜ କଥା ହେଉ, ସମ୍ବଲପୁର କଥା ହେଉ, କେଉଁଭଳି ଭାବରେ ମାଡ଼ ମାରିଛନ୍ତି, କେଉଁଭଳି ଭାବରେ ଜେଲରେ ରଖିଛନ୍ତି, କେଉଁଭଳି ଭାବରେ ଟଣାଓଟରା କରିଛନ୍ତି, କାହାର ଶାଢ଼ୀ ବି ଚିରି ଦେଇଛନ୍ତି। ଯେ ଏବେ ଭକ୍ତ ଦାସଙ୍କର ଆନ୍ଦୋଳନ କଳାହାଣ୍ଡିରେ ଚାଲିଛି। ଭକ୍ତ ଦାସ ତ ଆଗରୁ କହିଥିଲେ ସେ କ'ଣ ଗୋଟେ ବଡ଼ ବିସ୍ଫୋରଣ କରିବେ, କିଛି ଗୋଟେ ବଡ଼ ଖୁଲାସା କରିବେ, ଯେଉଁ ଖୁଲାସାକୁ 2019 ମସିହାରେ ନିଜର ମାନବିକତା ପାଇଁ କରିନଥିଲେ। ଯେ ଦେଖାଯାଉ 8 ତାରିଖ ଦିନ ଭକ୍ତ ଦାସ ଏବଂ ତାଙ୍କର ଟିମ୍ର ପ୍ରତିକ୍ରିୟା କ'ଣ ରହୁଛି, ଆଉ ଭକ୍ତ ଦାସ ଏଠି ଗିରଫ ହେଉଛନ୍ତି ନା ନାହିଁ। କାରଣ ଏଠି ଶାସକ ଦଳ ସବୁବେଳେ ବିରୋଧୀଙ୍କର ତଣ୍ଟି ଚିପେ, ତାଙ୍କର ଗୁଣ୍ଡା ବାହିନୀ, ପୋଲିସର ଗୁଣ୍ଡା ବାହିନୀ ଲଗେଇକି ସେ ବିରୋଧୀମାନଙ୍କ ଉପରେ ଅତ୍ୟାଚାର କରେ। ଯେଠି ଦେଖାଯାଉ ଭକ୍ତ ଦାସଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାପରେ ଆସିବା ଦ୍ୱିତୀୟ ପ୍ରସଙ୍ଗ, ପଞ୍ଚାୟତ ସର୍ଭେ ରିପୋର୍ଟ। ଆମେ ପ୍ରତ୍ୟେକ ବର୍ତ୍ତମାନ ମୁଁ କିଛି ଦିନ ତଳେ ଯେଉଁ ପୋଷ୍ଟ କରିଥିଲି ନୟାଗଡ଼ ପଲିଟିକ୍ସ, ସେ ନୟାଗଡ଼ ପଲିଟିକ୍ସ ଟିକେ ଆଉ ଜଣେ ନେତାଙ୍କ ନାଁଟା ଛାଡ଼ି ଦେଇଥିଲି, ସେ ପୂର୍ବ ଟପିକ୍ରେ ଟିକେ ଯୋଡ଼ି ଦେଉଛି। ଆମର ବୁଢ଼ା ଗେଣ୍ଡା, ନୟାଗଡ଼ର ବୁଢ଼ା ଗେଣ୍ଡା ତଥା ଉଚ୍ଚଶିକ୍ଷା ମନ୍ତ୍ରୀ କଇଁଛ ଆଖିରୁ ଲୁହ ଦେଖି, କଇଁଛ ଆଖିର ଲୁହକୁ ତାଙ୍କୁ ଦେଖାଗଲା। ଆଉ ଡକ୍ଟର ଗେଣ୍ଡା ସେ କଇଁଛ ଆଖିର ଲୁହକୁ ନେଇ କବିତାଟିଏ ଲେଖିଲେ। କିନ୍ତୁ ଯେଉଁ ଗେଣ୍ଡା, ବୁଢ଼ା ଗେଣ୍ଡାଙ୍କର ଆଖିରେ ଲୁହ କଇଁଛର ଦୁଃଖ ପାଇଁ, କିନ୍ତୁ ସେ ପରୀ ପାଇଁ ଚୁପ୍। ପରୀ ପାଇଁ ସେ କାଗଜ ଦେଖିକି ଦିଧାଡ଼ି ପଢ଼ିଥିଲେ ବୁଢ଼ା ଗେଣ୍ଡା ଜଣକୁ। ଆଉ ସେଇ ବୁଢ଼ା ଗେଣ୍ଡା, କଇଁଛ ଆଖିର ଦୁଃଖରେ ଦୁଃଖୀ ହେଇଥିବା ବୁଢ଼ା ଗେଣ୍ଡା ଜଣକ ନିଜ ଶିକ୍ଷା ବିଭାଗର ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁରେ ବି ନୀରବ ଅଛନ୍ତି, କିନ୍ତୁ ତାଙ୍କୁ କଇଁଛ ଆଖିର ଲୁହ ଦେଖାଯାଉଛି, କିନ୍ତୁ ପରୀର ଲୁହ ଦେଖାଯାଉନି କି ତାଙ୍କ ବିଭାଗର ପ୍ରିନ୍ସିପାଲ ସ୍ୱର୍ଗତ ମମିତା ମେହେରଙ୍କ ଦୁଃଖ ଦେଖାଯାଉନି। ଜଙ୍ଗଲ ମନ୍ତ୍ରୀଙ୍କର ବିଭାଗୀୟ ଅଧିକାରୀ ଏସିଏଫ୍ ସୌମ୍ୟରଞ୍ଜନଙ୍କର ଦୁଃଖ ବି ଏମାନଙ୍କୁ ଦେଖାଯାଉନି। ଆଦିତ୍ୟ ଦାସ ଘଟଣା ଏମିତି କେଉଁ ଘଟଣା ଯେ ସେଇ ଦୁଃଖଟା କୌଣସି ବି ରାଜନେତାଙ୍କୁ ଦେଖାଯାଉନି। ଆଜି ଗୋଟେ ଖୁସିର କଥା, ଅପରାଜିତା ଷଡ଼ଙ୍ଗୀଙ୍କର ସଂଗଠନ ୟୁଥ୍ ଫର୍ ଆକ୍ସନର ଜଣେ ଭାଇ ମୋ ସହିତ ଯୋଗାଯୋଗ କରିଥିଲେ। ତାଙ୍କ ନାଁ ମୁଁ ଏଠି ନେବିନି କି ତାଙ୍କ ବିଷୟରେ ହିଣ୍ଟସ୍ କିଛି ଦେବିନି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ମୁଁ କହିଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ। ଅପରାଜିତା ଷଡ଼ଙ୍ଗୀଙ୍କୁ ସାକ୍ଷାତ କରି ଆଦିତ୍ୟ ଦାସ ପ୍ରସଙ୍ଗ ଜଣାଯାଇଛି, ଯେଉଁଟା ଆଦିତ୍ୟଙ୍କର ମା ଓକିଲ ନିହାର ରଞ୍ଜନ ସାର୍ ଆଉ ସେ ବିଜେପିର ଆଗଧାଡ଼ିର ଭାଇ ଜଣେ ଆମର ବିକାଶ ଭାଇ ଏବଂ ପିଏଫ୍ଏସ୍ର ପିଲାମାନେ ସାକ୍ଷାତ କରିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ। ମୁଁ ସେ ୟୁଥ୍ ଫର୍ ଆକ୍ସନର ଆଗଧାଡ଼ିର ଭାଇ ଜଣେ, ଯୁବ ଭାଇ ଜଣେ, ତାଙ୍କୁ କହିଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ମନରେ ଆଦିତ୍ୟ ଦାସ ପ୍ରସଙ୍ଗ ଉପରେ କ'ଣ ସବୁ ଚାଲିଛି, ଆଦିତ୍ୟ ଦାସ ପ୍ରସଙ୍ଗରେ ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି, ସେଇ ବିଷୟ ଜାଣିବା ପାଇଁ ମୁଁ ସେଇ ୟୁଥ୍ ଫର୍ ଆକ୍ସନର ଭାଇ ଜଣଙ୍କୁ କହିଛି। ଦେଖାଯାଉ ସେ ଭାଇ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ବିଷୟରେ କହୁଛନ୍ତି ନା ନାହିଁ, ଆଉ ଅପରାଜିତା ଷଡ଼ଙ୍ଗୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଯଦି ସେ ଭାଇ କିଛି ଉତ୍ତର ଦିଅନ୍ତି, ସାଙ୍ଗେ ସାଙ୍ଗେ ସେ ଉତ୍ତର ଯେତେବେଳେ ମୋତେ ଦେବେ ମୁଁ ଗୋଟେ ଲାଇଭ୍ କରିବି, ଆଉ ସେ ମ୍ୟାଡ଼ାମଙ୍କ ମନ ଭିତରେ କ'ଣ ଚାଲିଛି ତାଙ୍କୁ ମୁଁ ଜଣେଇବି। ଆଉ ମୋ ଘର ହେଉଛି ରଣପୁର ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ଆଉ ମ୍ୟାଡ଼ାମଙ୍କର ହେଉଛି ଭୁବନେଶ୍ୱର ଲୋକସଭା କ୍ଷେତ୍ର। ଆଉ ଯଦି ଆପଣ ଆଦିତ୍ୟ ଦାସ ପ୍ରସଙ୍ଗରେ ମୁହଁ ନ ଖୋଲନ୍ତି, ନିଶ୍ଚିନ୍ତ ଭାବରେ ମୁଁ ବେଗୁନିଆ ନିର୍ବାଚନ ମଣ୍ଡଳୀର ପ୍ରତି ଗାଁରେ ଆପଣଙ୍କ ବିରୋଧରେ ପ୍ରଚାର କରିବି ନିଶ୍ଚିନ୍ତ ଭାବରେ। କାରଣ ବେଗୁନିଆ ମୋ ନିଜ ନିର୍ବାଚନ ମଣ୍ଡଳୀ। ବେଗୁନିଆର ଯେଉଁ କହନ୍ତି ଆପଣ ଏପଟେ ସଂଗଠନ କରି କରି ଚାଲୁଥିବେ, ସେପଟେ ଆପଣଙ୍କର ମାଇନସ୍ ହେଇଯାଉଥିବ। ଏତିକି ଆଶା ବିଶ୍ୱାସ ମୋ ଉପରେ ରଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କ ବିରୋଧରେ ପ୍ରଚାର କରାଯିବ ଯଦି ଆପଣ ଆଦିତ୍ୟ ଦାସ ପ୍ରସଙ୍ଗରେ ମୁହଁ ନ ଖୋଲନ୍ତି। ଆଉ ଏଠି ବିଜେଡି ବାଲା ମନେ ମନେ ଖୁସି ହୁଅନ୍ତୁନି ଯେ ତାଙ୍କର ଭୋଟ ମାଇନସ୍ ହେଲେ ଆପଣଙ୍କ ଭୋଟ ବଢ଼ିବ। ସମସ୍ତଙ୍କର ଘୋରାଯିବ। ଯଦି ଆବଶ୍ୟକ ପଡ଼େ, ମୁଁ ନିଜେ ଦରକାର ପଡ଼ିଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ନିଜେ ଏମ୍ପି ପାଇଁ କ୍ୟାଣ୍ଡିଡେଟ୍ ହେବି। ମୁଁ ନିଜେ ଆପଣମାନଙ୍କ ବିରୋଧରେ ଲଢ଼େଇ କରିବି, ସେ ଭୁବନେଶ୍ୱରରୁ କ୍ୟାଣ୍ଡିଡେଟ୍ ହେବି, ଲୋକସଭା କ୍ୟାଣ୍ଡିଡେଟ୍। ଆଗରୁ ମୁଁ ଦୁଇ ଥର ବିଧାୟକ ଭାବରେ ଲଢ଼ିଛି। ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିପକ୍ଷରେ ଲଢ଼ିଛି, ରଣପୁରରୁ ସୁରମା ପାଢ଼ୀ ସତ୍ୟନାରାୟଣ ପ୍ରଧାନ ବିପକ୍ଷରେ ଲଢ଼ିଛି। ସେଥିପାଇଁ ରାଜନୀତି ମୋ ପାଇଁ ନୂଆ କଥା ନୁହଁ। ଅରୁଣ ବାବୁଙ୍କ ବିରୋଧରେ ଲଢ଼ିବା ପାଇଁ ବି ମୁଁ ପ୍ରସ୍ତୁତ। ଆଉ ଆଜି ମୁଁ ପୁରୁଣା ପୋଷ୍ଟ ସବୁ କିଛି ଫଟୋ ସବୁ ପୋଷ୍ଟ କରିଛି, ଯେଉଁଟା ଗତ ନିର୍ବାଚନ ସମୟର ଫଟୋ ପୋଷ୍ଟ। ଯାହା ହଉ ଆପଣମାନେ ଆପଣମାନଙ୍କର ସମର୍ଥନ ଜାହିର କରିଛନ୍ତି, ବହୁତ ଭଲ ରେସ୍ପନ୍ସ ବି ମିଳିଛି ସେଇ ପୋଷ୍ଟ ଉପରେ। ସେଥିପାଇଁ ମୁଁ ବି ପ୍ରସ୍ତୁତ ଅଛି ନୟାଗଡ଼ରେ ଅରୁଣ ସାହୁଙ୍କ ବିପକ୍ଷରେ ଲଢ଼ିବା ପାଇଁ କିମ୍ବା ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ଲଢ଼ିବା ପାଇଁ। ଚାଲୁ, କେତେ ଦିନ ଚାଲୁଛି ଏ ଯୁଦ୍ଧ ଚାଲୁ, ଦେଖିବା ଆଦିତ୍ୟ ଦାସଙ୍କୁ କେମିତି ନ୍ୟାୟ ମିଳିବନି, ଦେଖିବା ଭୁବନେଶ୍ୱରରେ ତୁମେ କେମିତି ଆଧିପତ୍ୟ ଜାହିର କରିବ, ଭୁବନେଶ୍ୱରରେ କେମିତି ତୁମେ ଗୁଣ୍ଡାରାଜ କରିବ ଦେଖିବା। ସେଇ ଗୋଟିଏ ନାରା ଦେଇଥିଲି 2019 ଇଲେକ୍ସନ ସମୟରେ, ଗୁଣ୍ଡାରାଜର ବିନାଶ ସବୁରି ମୁହଁରେ ହସ। ସେଇ ନାରା ପୁଣି ଥରେ ଦିଆହେବ। ଯେତେ ସବୁ ଭୁବନେଶ୍ୱର ଯେଉଁ ଗୁଣ୍ଡାରାଜ ଚଲେଇଛ ସମସ୍ତଙ୍କୁ ପୁରା ସାବାଡ଼ କରାହେବ। ଯାହା ଆପଣମାନଙ୍କର ସାହାଯ୍ୟ ସହଯୋଗ ଭଲ ପାଇବା ଅଛି, ଆମେମାନେ ଆହୁରି ସଂଗଠିତ ହେବା, ସମସ୍ତଙ୍କୁ ଏକାଠି କରିବା ଆଉ ଏମାନଙ୍କ ବିରୋଧରେ ନିଶ୍ଚିତ ଭାବରେ ଲଢ଼େଇ କରିବା। ପଞ୍ଚାୟତ ସର୍ଭେକୁ ବର୍ତ୍ତମାନ ପଳାଇ ଆସିବା। ଦ୍ୱିତୀୟ ପ୍ରସଙ୍ଗ, ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀ, ସେଠୁ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି, ଖଣ୍ଡପଡ଼ାରୁ କ୍ୟାଣ୍ଡିଡେଟ୍ ହେଇଥିଲି। ରଣପୁର ନୟାଗଡ଼ ପରୀ କେସ୍ଠୁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବହୁତ ଭାଇ ଭଉଣୀମାନଙ୍କର ରେସ୍ପନ୍ସ ମିଳୁଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଶ୍ରୀଧର ପ୍ରଧାନ ଭାଇ, ଶାନ୍ତନୁ ଭାଇ, ସୌମ୍ୟରଞ୍ଜନ ପ୍ରଧାନ ଭାଇ, ସନ୍ତୋଷ ପ୍ରଧାନ ଭାଇ, ରଞ୍ଜିତ ଦାସ ଭାଇ, ଏମାନେ ଲାଇଭ୍ରେ ମଧ୍ୟ ଯୋଡ଼ି ହେଇସାରିଛନ୍ତି। ସେଥିପାଇଁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବଢ଼ିଆ ରେସ୍ପନ୍ସ ଅଛି। ଆଉ ଆଜି ମୁଁ ରଣପୁର ନିର୍ବାଚନ ମଣ୍ଡଳୀର ଗୋଡ଼ିପଡ଼ା, ଶରଣକୁଳୁ, ରାଜସୁନାଖେଳା, ଚାନ୍ଦପୁର, ଗୋପାଳପୁର ଜୋନ୍ ସବୁ ସର୍ଭେ କରିଛି। ବହୁ ଜଣ ଲୋକଙ୍କ ସହିତ ମୁଁ କଥା ହେଇଛି ଆଉ ସେମାନେ ପୁରା ସେନ୍ସିଟିଭ୍ ତଥ୍ୟ ସବୁ ଦେଇଛନ୍ତି। ଦିବ୍ୟ ରଞ୍ଜନ ତ୍ରିପାଠୀ ଭାଇ ମମିତାଙ୍କ ଟପିକରେ କହିସାରିଲେଣି। ସବୁ ରଣପୁର ନିର୍ବାଚନ ମଣ୍ଡଳୀ ଆଜି ପୁରା କମ୍ପ୍ଲିଟ୍ ହେଇଗଲା, ମାନେ ଗୋଟେ ଫାଷ୍ଟ ଫେଜ୍ ସର୍ଭେ ସରିଗଲା। ତାପରେ ଖଣ୍ଡପଡ଼ା ଷ୍ଟାର୍ଟ କରାଗଲା। ଖଣ୍ଡପଡ଼ାର ଭାପୁର ବ୍ଲକର ସର୍ଭେ ସରିଯାଇଛି, ଯେଉଁଠୁ ଭାପୁର ବ୍ଲକରୁ ବହୁତ ଦୁଃଖଦ ଖବରଟି ଆସିଛି। ସେଇଟା ମୁଁ ପରବର୍ତ୍ତୀ ସମୟରେ କହିବି, ଯେଉଁଟା ମୁଁ ପୋଷ୍ଟ କରିଥିଲି ଯେ ସ୍ତ୍ରୀ ଲୋକମାନଙ୍କୁ, ନିଜର ସ୍ତ୍ରୀମାନଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ଆପଣ 100 ଥର ଚିନ୍ତା କରନ୍ତୁ, କାହିଁକିନା କିଛି ଅଘଟଣ ଘଟିପାରେ। ସେଇଭଳିଆ କିଛି ଅଘଟଣ ହେଇଛି। ଜଣେ ପ୍ରାର୍ଥୀ ହେବା ପରେ, ପ୍ରାର୍ଥିନୀ ହେବା ପରେ ସେ ଜିତିଗଲେ, ଜିଲ୍ଲା ପରିଷଦରେ ଛିଡ଼ା ହେଇଥିଲେ, ଜିତିଗଲେ। ଜିତିଲା ପରେ ତାଙ୍କ ପରିବାରରେ ଅଶାନ୍ତି, ଘର ଛାଡ଼ି ସେ ବାପଘର, ତାଙ୍କର ସ୍ତ୍ରୀ କ୍ଷମା କରିବେ, ତାଙ୍କର ସ୍ୱାମୀ, ଦୁଇ ପୁଅ, ତାଙ୍କୁ ଛାଡ଼ି ସେ ଫେରାର, ମାନେ ତାଙ୍କର ବାପ ଘରକୁ ଫେରାର। ତାପରେ ଆଉ କିଛି ମୁଁ କହୁନି, ଲାଇଭ୍ରେ ବିଶେଷ କହିବାଟା ଠିକ୍ ହେବନି। କିନ୍ତୁ ଗୋଟେ ପରିବାର ପୁରା ନଷ୍ଟ, ଦୁଇ ପିଲାଙ୍କର ଭବିଷ୍ୟତ ଅନ୍ଧାର। ଆଉ ବିଶେଷ ମୁଁ ଲାଇଭ୍ରେ କହୁନି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ପୁରା ଡିଟେଲ୍ସ କହିବି। ତାପରେ ଗୋଟେ ସ୍ପେଶାଲ ଲାଇଭ୍ କରିବା ସେ ଘଟଣା ଉପରେ। ଆଉ 80 କୋଟିର ଦୁର୍ନୀତି, ତାଙ୍କର ଚେଲା ଚାମୁଣ୍ଡାଙ୍କର କ'ଣ ସବୁ ଦୌରାତ୍ମ୍ୟ ଚାଲିଛି, ଆଜି ସେଇ ଖବର ବି ମୋ ପାଖକୁ ଆସିଛି। କୋଉଭଳି ଭାବରେ ପାହାଡ଼କୁ ଲୁଟ୍ ଚାଲିଛି, ନରେଗା, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, କୁଡ଼ିଆ, ବିଜୁ କୁଡ଼ିଆ, ଭତ୍ତା ଟଙ୍କା ଲୁଟ୍ କରାଯାଇ ମନ୍ଦିର ତିଆରି କରାଯାଇଛି। କେଉଁ ପଞ୍ଚାୟତର ଖବର ସେଇଟା ଯେଉଁମାନେ ଭାପୁରର ଥିବେ ସେମାନେ ଜାଣିପାରୁଥିବେ। କିନ୍ତୁ ନୟାଗଡ଼ ପଲିଟିକ୍ସ ଯେଉଁ ଏପିସୋଡ଼ ଆମେ କରିବା, ସେଇ ଏପିସୋଡ଼ରେ ଏଇ ବିଷୟରେ ପୁରା ଭଲ ଭାବରେ ଆଲୋଚନା କରିବା, ୱିଥ୍ ନାଁ ସହିତ ମୁଁ ଆଲୋଚନା କରିବି। ଆଜି ସଂକ୍ଷିପ୍ତରେ କହିଦେଉଛି। ଆଉ ଆସନ୍ତାକାଲି ଆମେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ନୟାଗଡ଼ ନିର୍ବାଚନ ମଣ୍ଡଳୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା ବ୍ଲକ, ଏତିକି କାଲି ଆମେ ସର୍ଭେ କରିବା। କାଲି ମୁଁ ଚେଷ୍ଟା କରୁଛି ମୋର ଯେତିକି ସବୁ କଣ୍ଟାକ୍ଟ ଅଛି ଏଇ ଜାଗାମାନଙ୍କରେ ସମସ୍ତଙ୍କ ସହିତ ଯୋଗାଯୋଗ ହେବି, ଆଉ ସେଠି ପଞ୍ଚାୟତ ଇଲେକ୍ସନର ସ୍ଥିତି କ'ଣ ଅଛି ସେ ଉପରେ ପୋଷ୍ଟ କରିବି। ଆଉ ସମସ୍ତଙ୍କୁ ଯେଉଁମାନେ ତଥ୍ୟ ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନଙ୍କର ସେଇ ମୂଲ୍ୟବାନ ତଥ୍ୟ ବହୁତ କଥାକୁ ଲୋକଲୋଚନକୁ ଆଣିପାରୁଛେ ଆମେ, ତା ଦ୍ୱାରା କିଛି ସୁଖ ଖବର, କିଛି ଦୁଃଖ ଖବର ସବୁ ଆସୁଛି। ଆମେ ପରବର୍ତ୍ତୀ ସମୟରେ ସେ ଉପରେ ଆଲୋଚନା କରିବା। ଆଉ ନିଶ୍ଚିନ୍ତ ଭାବରେ ଏଠି ପୁଣି ଥରେ ଭାଇ ଜଣେ କହିଛନ୍ତି ମମିତା ମେହେର ପ୍ରସଙ୍ଗକୁ ଆସିବା, ନିଶ୍ଚିନ୍ତ ଭାବରେ ଆମେ ଆସିବା। ଯେଠି କଳାହାଣ୍ଡିର ଲୋକଙ୍କର ରୋଲ୍ କ'ଣ, କଳାହାଣ୍ଡିର ଲୋକମାନେ ଏକାଠି ହୁଅନ୍ତୁ। ଯେଉଁ ଛାମୁଙ୍କର ଦେଖା ମିଳୁନଥିଲା, ଯେଉଁ ଛାମୁ କଳାହାଣ୍ଡି ଯାଉଛନ୍ତି ସେ ନିଶ୍ଚିନ୍ତ ଭାବରେ ସେଠି ଡାଇଲଗ୍ ମାରିବେ, ଭୋକର ଭୋକଳ କଳାହାଣ୍ଡି ଏବେ ଉନ୍ନତିର ପୁରା ଶିଖରକୁ ପହଞ୍ଚି ଯାଇଛି, ମାଆକୁ ସମ୍ମାନ, ଆପଣମାନେ ଖୁସି ତ, ଓଡ଼ିଶା ମୋ ପରିବାର, ନବୀନ ଯୁଗର ନୂଆ କାହାଣୀ, ଏମିତି ବହୁତ କଥା ସେମାନେ କଳାହାଣ୍ଡିରେ କହିବେ। ମୁଁ ସେଇଟା ଆପଣଙ୍କୁ ସେମାନେ କହିବା ପୂର୍ବରୁ ଜଣାଇ ଦେଉଛି, ସେମାନେ ଏଇଟା ନିଶ୍ଚିନ୍ତ ଭାବରେ କହିବେ। ଆଉ ଶ୍ରୀମୟୀ ମିଶ୍ର, ଆକାଶ ଦାସ ନାୟକ ବଢ଼ିଆ ଆଙ୍କରିଂ କରିବେ, ସେମାନେ ଭଲ ଟେକିବେ। ଆଉ ସେମାନଙ୍କୁ ଆପଣ କଳାହାଣ୍ଡିର ଭାଇ ଏବଂ ଭଉଣୀମାନେ, ମଉସା ମାଉସୀମାନେ, ସାନ ସାନ ଭାଇ ଭଉଣୀମାନେ, ବୁଦ୍ଧିଜୀବୀମାନେ, ସାମ୍ବାଦିକମାନେ, ସମସ୍ତେ ପ୍ରଶ୍ନ କରିବେ, କରିବା ଉଚିତ। ମମିତା ମେହେରର ଅନାଲୋଚିତ ଦିଗ ଯୋଉଟା ସବୁ ଅଛି। ପ୍ରଥମ ପ୍ରଶ୍ନ, ଗୋବିନ୍ଦ ଥାନାରୁ ଖସିଲା କ'ଣ ପାଇଁ?
5 पीस लिया।
ଦ୍ୱିତୀୟ ପ୍ରଶ୍ନ, ଖସିଲା କେମିତି ଖସିଲା ଗୋବିନ୍ଦ? ପ୍ରଥମେ ଆଲୋଚନା କରନ୍ତୁ। ପ୍ରଥମ ପ୍ରଶ୍ନ, ଗୋବିନ୍ଦଙ୍କୁ ଜୁଆଇଁ ପୁଅ ଭଳିଆ ବାରାକ ଭିତରେ ରଖାଯାଇଥିଲା କ'ଣ ପାଇଁ? ଦ୍ୱିତୀୟ ପ୍ରଶ୍ନ, ଗୋବିନ୍ଦ ଖସିଲା କେମିତି? ତୃତୀୟ ପ୍ରଶ୍ନ, ଗୋବିନ୍ଦ ଧରା ହେଇନି କିନ୍ତୁ ପୋଲିସ ଘଟଣାସ୍ଥଳ ବିଷୟରେ ତଥ୍ୟ ପାଇଲା କେମିତି? ତା ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ଆଖୁ କିଆରିରୁ କେମିତି ଧରା ହେଲା? ଲକ୍ଷେ ଟଙ୍କାର ଭାଗ୍ୟଶାଳୀ ବିଜେତା କିଏ? ଆଉ ମମିତାଙ୍କର ଶବକୁ ଖଣ୍ଡ ବିଖଣ୍ଡିତ କରାଯାଇଛି ବୋଲି ଖବର ମିଳୁଛି, ଜେସିବି ଦ୍ୱାରା କରାଯାଇଛି ବୋଲି ଗଣମାଧ୍ୟମରୁ ଶୁଣିବାକୁ ମିଳୁଛି। ତାହେଲେ ଜେସିବି ଡ୍ରାଇଭର ଗଲା କୁଆଡ଼େ? ଜେସିବି ଡ୍ରାଇଭରକୁ କ'ଣ ପାଇଁ ବନ୍ଧାଯାଇନି?
है ना,
ଆଉ ଆଜି ଯେଉଁ 161 ରିପୋର୍ଟ ଆଜି ଭାଇରାଲ ହେଇଛି, ସେଟା ମୁଁ ଟିକେ ଦେଖିନି, ସେ ନ୍ୟୁଜ୍ଟା ଦେଖିନି, ତାକୁ ଟିକେ ଦେଖିବା।
वही तो
ଦେଖିଲା ପରେ ଗୋବିନ୍ଦ ବାବୁ କୋଉଠୁ ଟାୟାର ଆଣିଥିଲେ,
कवर में है सब हो गया, तो
କେମିତି କ'ଣ ହେଇଛି ସେ ଉପରେ ଇଏ କରିବା। ହଁ, ତାପରେ ପ୍ରଶ୍ନକୁ ଆସିବା ଯେ ଗାତ ଖୋଳିଲା କିଏ, କେବେ ଖୋଳିଲା, କ'ଣ ପାଇଁ ଖୋଳା ଯାଇଥିଲା ସେ ଗାତ, ଗାତ ପୋତିଲା କିଏ, କେତେବେଳେ ପୋତିଲା, କେମିତି ପୋତିଲା,
फ्रिज में रखने से ठीक होगा ना।
ଏଇ ପ୍ରଶ୍ନ ଟିକେ ପଚାରନ୍ତୁ। କେ ଗାଁର ଥାନାର ଆଇଆଇସିକୁ ସସ୍ପେଣ୍ଡ କରାଗଲା କ'ଣ ପାଇଁ, ତା ପ୍ରଶ୍ନ ଟିକେ ପଚାରନ୍ତୁ। ଯୋଉ 3 ଜଣ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଗୋବିନ୍ଦ ଫେରାର କେସ୍ରେ, ସେମାନଙ୍କୁ କାହିଁକି ସସ୍ପେଣ୍ଡ କରାଯାଇଛି, ସେମାନେ କ'ଣ କରୁଥିଲେ, କେଉଁ ଅବସ୍ଥାରେ ଥିଲେ ସେତେବେଳେ, ସେଇ ପ୍ରଶ୍ନ ପଚରାଯାଉ। ବର୍ତ୍ତମାନ ସୁଦ୍ଧା ଦିବ୍ୟଶଙ୍କର ମିଶ୍ର କାହିଁକି ନିରବ ଅଛନ୍ତି, ସେ ଗଣମାଧ୍ୟମକୁ କ'ଣ ପାଇଁ ଆସୁନାହାନ୍ତି, ସେ ପ୍ରଶ୍ନ ବି ପଚରାଯାଉ।
हाँ, निकालो लेमन,
ଗଣମାଧ୍ୟମକୁ ସେ ପ୍ରେସ୍ ବିବୃତ୍ତିଟେ ଦେଇଦେଲେ ଯେ କିଛି ପର୍ଟିକୁଲାର ଗଣମାଧ୍ୟମ ତାକୁ ବଦନାମ କରୁଛନ୍ତି, କିନ୍ତୁ ସମସ୍ତେ ତ ଆପଣଙ୍କ ବିରୋଧରେ କହୁଛନ୍ତି,
स्किन फिर वो
ତାହେଲେ ଆପଣ ସମସ୍ତଙ୍କ ନାଁରେ ମାନହାନି ମୋକଦ୍ଦମା କରୁନାହାନ୍ତି? ଆପଣ ଗୋଟା ତୁଳସୀ ଧୁଆ ତୁଳସୀ କରନ୍ତୁ, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ମାନହାନି ମୋକଦ୍ଦମା କରନ୍ତୁ।
पानी पानी
ପର୍ଟିକୁଲାର 3ଟା ଗଣମାଧ୍ୟମ ନାଁରେ ଆପଣ କାହିଁକି କରୁଛନ୍ତି?
कवर में
ଯୁଆଡ଼େ ଦେଖିବ ସିଆଡ଼େ ଆପଣଙ୍କ ବିରୋଧରେ ଚର୍ଚ୍ଚା ହେଉଛି। କାଲି ତ ଭକ୍ତ ଦାସ ମହାଖୁଲାସା କରିଛନ୍ତି।
मैं भी खरीदना पड़ेगा।
ଭକ୍ତ ଦାସ ତାଙ୍କର ଯୋଉ ଅର୍ଗସରେ ଯୋଉ ତାଙ୍କର ଇଣ୍ଟରଭ୍ୟୁରେ ବହୁତ ମହାଖୁଲାସା କରିଛନ୍ତି, ସେଇ ଉପରେ ମଧ୍ୟ ପ୍ରଶ୍ନ ଗଣମାଧ୍ୟମ ପଚାରନ୍ତୁ।
इसके रखने का निकालो
ନିହାତି ଭାବରେ
ऐसे करके काट दो।
ଏସବୁ ପ୍ରଶ୍ନ ସେ ଅଷ୍ଟପାଟବଂଶୀ
कल तक का वो सड़ जाएगा।
ସାମୁଙ୍କର ମ୍ୟାଚିଂ ମାସ୍କ ପିନ୍ଧା 5ଟି ପାଣ୍ଡବଙ୍କୁ ପଚରାଯାଉ।
वो चूना चूना नोट ऐसा काटते हैं नीचे।
କଳାହାଣ୍ଡିର ଲୋକମାନେ ହାତରେ ଗୋଟେ ଗୋଟେ ପୋଷ୍ଟର କରି ସେ ପ୍ରଶ୍ନ ଗୁଡ଼ାକୁ ଗୋଟେ ଗୋଟେ ପୋଷ୍ଟର କରି ବର୍ତ୍ତମାନ ଦେଖାନ୍ତୁ।
कितना सुबह को आएगा ना, सुबह को आएगा।
ସମସ୍ତଙ୍କ ହାତରେ ପୋଷ୍ଟର, ଯେତିକି ଲୋକ ସେଠି ଯୋଉ ବିରୋଧୀ ଦଳମାନେ ଠିଆ ହେବେ, ଗୋଟେ ପୋଷ୍ଟର କରନ୍ତୁ, ପୋଷ୍ଟରରେ ସବୁ ପ୍ରଶ୍ନ ଲେଖନ୍ତୁ, ପ୍ରଶ୍ନ ଲେଖିକି ଖାଲି ଧରିକି ଠିଆ କରନ୍ତୁ, ଯାହା ଯାହା ଯୋଉ ଯୋଉ ପ୍ରଶ୍ନ ପଚରା ହେଲା। 1 ନମ୍ବର ପ୍ରଶ୍ନ ଏଇଟା, 2 ନମ୍ବର ପ୍ରଶ୍ନ ଏଇଟା, ଏମିତି ଖାଲି ପ୍ରଶ୍ନ ଲେଖି ଛାଡ଼ନ୍ତୁ,
हाँ, ऐसा तो
ସେତିକି ଖାଲି ଫୋକସ୍ ହଉ। ତାପରେ ନିଦ ହଜିଯିବ ଛାମୁଙ୍କର,
कवर में बाहर ही रख दिया, फिर कल स्कूल है ना,
ଦରକାର ପଡ଼ିଲେ ସେ କାର୍ଯ୍ୟକ୍ରମ ବାତିଲ କରିଦେବେ, ସେତିକି ହବା ଦରକାର।
तो स्टूल का
ଆଉ ଭକ୍ତ ବାବୁ, ବିରୋଧୀ ଦଳର ଟାଣୁଆ ନେତା, କଳାହାଣ୍ଡିର ଟାଣୁଆ ନେତା, ଭାବୁଛି ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଭିଡ଼ିଓର ମୋର ବାର୍ତ୍ତାଟା ଭକ୍ତ ବାବୁଙ୍କ ପାଖରେ ପହଞ୍ଚିବ କିମ୍ବା ଭକ୍ତ ବାବୁଙ୍କର ପାଖ ଲୋକଙ୍କ ପାଖରେ ପହଞ୍ଚିବ।
सोचा जाएंगे जाएंगे करके उठ गया।
ଭକ୍ତ ବାବୁଙ୍କୁ ବେଷ୍ଟ ଅଫ୍ ଲକ୍, ଭକ୍ତ ବାବୁଙ୍କ ଟିମ୍କୁ ବି ବେଷ୍ଟ ଅଫ୍ ଲକ୍, ବସନ୍ତ ବାବୁଙ୍କ ଟିମ୍କୁ ବି ବେଷ୍ଟ ଅଫ୍ ଲକ୍। ନିହାତି ଭାବରେ ଭକ୍ତ ବାବୁଙ୍କ ଟିମ୍ ଆଉ ବସନ୍ତ ବାବୁଙ୍କ ଟିମ୍
फिर
ଏସବୁ ପ୍ରଶ୍ନ ବର୍ତ୍ତମାନ ତିଆରି କରନ୍ତୁ। ମୋ ମନରେ ଯେଉଁ ଚାଲିଥିଲା ପ୍ରଶ୍ନ ଭିତରୁ କିଛିଟା ପ୍ରଶ୍ନ ଏଇଟା, ଆଉ ଆପଣମାନଙ୍କ ଭିତରେ ଯଦି ବହୁତ କିଛି ପ୍ରଶ୍ନ ଥିବ, ନିଶ୍ଚିନ୍ତ ଭାବରେ ଥିବ, ସବୁ ପ୍ରଶ୍ନ ସେମାନଙ୍କୁ ପଚାରନ୍ତୁ, ସେଇ ପ୍ରଶ୍ନର ଉତ୍ତର ଆଶା କରନ୍ତୁ।
स्वीट कॉर्न अच्छा है,
ଆଉ ଆମେମାନେ ବି କଳା ଡ୍ରେସ୍ ପିନ୍ଧି ଲାଇଭ୍ କରିବା।
साफ है, बहुत अच्छा, मस्त है, बड़ा मोटा मोटा।
ମୁଁ ଆଜି ସେଥିପାଇଁ ପୁରା କଳା ଡ୍ରେସ୍ ପିନ୍ଧି ଲାଇଭ୍ କରୁଛି। ଆଉ ଆମର ଗ୍ରୁପ୍ ଲାଇଭ୍ ବି କାଲି ଚାଲିବ, କାଲିଠୁ ଆରମ୍ଭ ହେବ। କିଛି ଦିନ ବିରତି ନେଇଥିଲେ। ସେ ଗ୍ରୁପ୍ ଲାଇଭ୍ରେ ଛାମୁଙ୍କର କଳାହାଣ୍ଡି ଗସ୍ତ ଉପରେ ଆମେ ଚର୍ଚ୍ଚା କରିବା।
तो बनाना है।
ଯେଉଁ ଭାଇମାନେ ଆମର ଯୋଡ଼ି ହେଉଥିଲେ ସମସ୍ତେ ଯୋଡ଼ି ହେବେ।
पार्सली,
କିଛି ନୂଆ ଭାଇ ମଧ୍ୟ ରିକ୍ୱେଷ୍ଟ, ନୂଆ ଭାଇଙ୍କର ରିକ୍ୱେଷ୍ଟ ଆସିଛି, ସେମାନଙ୍କୁ ବି ଯୋଡ଼ିବା।
पार्सली खाना
ଆଉ ସେ ଗ୍ରୁପ୍ ଲାଇଫ୍ରେ ଆଲୋଚନା ହେବ ଛାମୁଙ୍କର କଳାହାଣ୍ଡି ବିଜେ,
हाँ,
ସେ ଉପରେ ଆଲୋଚନା କରିବା। ଆଜି ଆଉ ବିଶେଷ କିଛି
कल क्या नहीं खाना
ଆଲୋଚନା କରିବାନି, ଆଉ ଗୋଟିଏ ପ୍ରସଙ୍ଗ ଆଲୋଚନା କରିବା ଯେ
हाँ, इसलिए तो
କେନ୍ଦ୍ରମନ୍ତ୍ରୀ ଅମରନାଥ ଗସ୍ତ କରୁଛନ୍ତି,
इसलिए ना,
କିନ୍ତୁ ଓଡ଼ିଶାର ସ୍ଥିତି ଅସମ୍ଭାଳ।
ठीक ही है ना, इसलिए
କେନ୍ଦ୍ରମନ୍ତ୍ରୀ ଜାମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି। ସ୍ୱପ୍ନ ବି ବହୁତ ବଡ଼, ମୁଁ ଦିନେ ମୁଖ୍ୟମନ୍ତ୍ରୀ ହେବି,
खाता नहीं है, रिफंड
ରାତିକେ ଘୋଡ଼ା ଆଣିବି,
तो वही मॉर्निंग में
ମୁଁ ଦିନେ ମନ୍ତ୍ରୀ ହେବି, ରାତିକେ ଘୋଡ଼ା ଆଣିବି।
सो रही थी,
ଗୋଟେ ଓଡ଼ିଆ ଗୀତ ଥିଲା, ଆପଣମାନେ ଶୁଣିଥିବେ। ସେମିତି ଆମର ଏଠି କେନ୍ଦ୍ରମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି,
छोड़ देते हैं वैसे ही वन पंच वो
କିନ୍ତୁ ନା ସେ ଆଦିତ୍ୟ ଦାସ ପ୍ରସଙ୍ଗ ଉପରେ ମୁହଁ ଖୋଲୁଛନ୍ତି, ନା ପରି ପ୍ରସଙ୍ଗରେ ମୁହଁ ଖୋଲିଥିଲେ, ଅତି ହାଲକା ଭାବରେ ଖୋଲିଥିଲେ।
बेचारे कि वो भी सो गए।
ମମିତା ମେହେର ପ୍ରସଙ୍ଗରେ ବି ଅତି ହାଲକା ଭାବରେ ମୁହଁ ଖୋଲୁଛନ୍ତି। ଆଦିତ୍ୟ ଦାସ ଆଉ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପ୍ରସଙ୍ଗରେ ବୋଧେ ମୁହଁ ଖୋଲି, ଆଦିତ୍ୟ ଦାସ ପ୍ରସଙ୍ଗ ତ ସେ ମୁହଁ ଖୋଲିବେନି, ସୌମ୍ୟରଞ୍ଜନଙ୍କ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ସେ ମହୋଦୟ
ब्रेकफास्ट के दिन कुछ मिला है वो
ଦିବା ସ୍ୱପ୍ନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହେବାର।
अलग है।
ଭୁଲି ଯାଆନ୍ତୁ,
उसमें भी कभी कभी 13 रुपीज़, 11 रुपीज़।
ଆପଣଙ୍କର ସଂଗଠନ, ଆପଣଙ୍କର କାର୍ଯ୍ୟଦକ୍ଷତା କହୁଛି
କାଲି कल नहीं बनाएंगे, आज भी कर
ଆପଣଙ୍କର ଭବିଷ୍ୟତ ପୁରା ଉଜ୍ଜଳ।
खराब नहीं होगा ना, उसका अंदर ही आता है सब।
ଏବେ ବି ସମୟ ଅଛି,
देखते मेरा तो आजकल खराब
नहीं होना तो
ଆପଣ ମୁହଁ ଖୋଲନ୍ତୁ,
नहीं होगा तो कुछ नहीं आता।
ତାହେଲେ କିଛିଟା ଆପଣ ସ୍ୱପ୍ନର ପାଖାପାଖି ପହଞ୍ଚି ପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ସୌମ୍ୟରଞ୍ଜନ ଏବଂ ଆଦିତ୍ୟ ଦାସ ପ୍ରସଙ୍ଗରେ ମୁହଁ ଖୋଲିବେନି, ସେଇଟା ଆପଣଙ୍କ ପାଇଁ ବହୁତ ଲସ୍।
उसका चमड़ा भी अच्छा लगता है।
କାହିଁକିନା ଆପଣ ଭାବନ୍ତୁ, ସେଇ ମମିତା ମେହେର ପ୍ରସଙ୍ଗ ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଠି ବିଜେଡ଼ିର ଛାତି ଧଡ଼ଧଡ଼।
ले लो थोड़ा, नहीं तो
କାରଣ ସେଇଥିପାଇଁ ସେମାନେ ଦରବୃଦ୍ଧି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲେଇଲେ, କିନ୍ତୁ ଯାହା ହଉ ଲଲିପପ୍ ଭଳିଆ ଦରଟା ଟିକେ କମେଇ ଦେଲେ, ଅଳ୍ପ ଟିକେ ସାମାନ୍ୟ କମେଇ ଦେଲେ, ଯେଉଁଟାକି ବିଜେଡ଼ିର ଗେମ୍ ପ୍ଲାନ୍ ଏଠି କାମ ଦେଲାନି।
अच्छा ले लो ना, रोटी बनाई थी।
ଆଉ ଆପଣମାନେ ପୁଣି ଥରେ ଆଉ ଗୋଟିଏ ସୁଯୋଗ ହାତଛଡ଼ା କରୁଛନ୍ତି ଆଦିତ୍ୟ ଦାସ ପ୍ରସଙ୍ଗ।
अच्छा वाला नहीं मिलता होगा ना, इसलिए स्टॉक में नहीं रहता ना।
सबसे
ମୁଁ ଦୁଃଖର ସହିତ ପୂର୍ବ ଲାଇଭ୍ରେ କହିଥିଲି, ଯେପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କର ବାପା ମା ଆଦିତ୍ୟ ଦାସ ପ୍ରସଙ୍ଗକୁ ନେଇ ମୁହଁ ଖୋଲୁନାହାନ୍ତି, ଲାଇଭ୍ ମାଧ୍ୟମରେ ମୁହଁ ଖୋଲୁନାହାନ୍ତି କି ଭିଡ଼ିଓ ମାଧ୍ୟମରେ ମୁହଁ ଖୋଲୁନାହାନ୍ତି କି ଗଣମାଧ୍ୟମକୁ ଡକେଇକି ମୁହଁ ଖୋଲୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆଦିତ୍ୟ ଦାସ ପ୍ରସଙ୍ଗକୁ ନେଇ ସ୍ପେଶାଲ ଲାଇଭ୍ କେବେ ବି କରିବେନି ମୁଁ କହିଛି।
जापान में उल्टा में बोलते हैं ना।
କିନ୍ତୁ ଅନ୍ୟ ଲାଇଭ୍ରେ ଟିକେ ଟିକେ ଆଲୋଚନା ହେବ,
क्या उल्टा पुल्टा बोल
वो सो गया था ना बेड में,
ଧୂଆଁଧାର ପୋଷ୍ଟ ହେବ, କିନ୍ତୁ ଆଉ ଆଲୋଚନା କରି ବେଶୀ ସମୟ ଆମେ ନଷ୍ଟ କରିବାନି। କିନ୍ତୁ ସବୁ ଲାଇଭ୍ରେ ଟିକେ ଟିକେ ଛୁଙ୍କ ଦେବା,
बाद में उठता है।
ଦେଖିବା ସେ ଛୁଙ୍କର ପ୍ରଭାବ କ'ଣ ପଡ଼ୁଛି।
मैं कॉलेज से गया, उठ गया क्या? हाँ, खाना भी खाया, खाया खाया अभी अभी सो गया था, हो गया।
ହଁ, ଏଠି ମୋର କହିବାର ଥିଲା, ଆମେ ଡାଇଭର୍ଟ ହେଇଗଲେ ଯେ କିଛି ଦିନ ତଳେ 2 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିଲେ।
फ्राई कर दिया और आलू
ଯେଉଁ 2 ଜଣ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ
पूछा उसको।
तुम फ्राई कर खिला दो उसको।
ଏବଂ ପାଣ୍ଡବଙ୍କୁ ସାକ୍ଷାତ କରିଥିଲେ,
हाँ, इसलिए तो क्या करना है, तो टेस्ट नहीं
ସେଇଟା ବିଶେଷ ହାଇଲାଇଟ୍ ନ୍ୟୁଜ୍ ହେଇନି।
मेरे को खाना तो बहुत
ଆପଣମାନଙ୍କର ବି ମନ ଥାଇପାରେ ନଥାଇପାରେ, ମୁଁ ବି ସେ ପୁରୁଣା ନ୍ୟୁଜ୍ ବି ପାଉନି। ଆଉ ଥରେ ଖେଳିବାକୁ ପଡ଼ିବ ଆମକୁ ଯେ ଯେଉଁ 2 ଜଣ କେନ୍ଦ୍ରମନ୍ତ୍ରୀ ଛାମୁ ଏବଂ ପାଣ୍ଡବଙ୍କ ସହିତ ମିଟିଂ କରିଥିଲେ,
बहुत दिन हो गया ना। अगर आज नहीं तो कल ऐसा खाएगा ना, आज खा लेगा, कल भी खाएगा भी ठीक है।
ସେମାନେ ମମିତା ମେହେରଙ୍କ ପ୍ରସଙ୍ଗ ଆଲୋଚନା କରିଛନ୍ତି ନା ନାହିଁ? ଆଉ ଯଦି ଆଲୋଚନା କଲେ ତାହେଲେ ବାହାରେ ପ୍ରେସ୍ ମିଟ୍ରେ କାହିଁ ସେ ବିଷୟରେ କିଛି କହିଲେନି? କିନ୍ତୁ ଆପଣମାନେ ଏଇଟା କହିବାର କଥା ଟିକେ ଲକ୍ଷ୍ୟ କରନ୍ତୁ ଯେ ମମିତା ମେହେରଙ୍କ ପ୍ରସଙ୍ଗକୁ ନେଇ ଏଠି ବିଜେପି ବଡ଼ ଧରଣର ଆନ୍ଦୋଳନଟିଏ କରୁଛି।
मैं एक बार कैसे वन था लॉलीपॉप कच्चा कच्चा वाला टेस्ट
ଦିବ୍ୟଶଙ୍କରଙ୍କର ଇସ୍ତଫା ତାଙ୍କର ପ୍ରମୁଖ ଦାବି।
ऑर्डर किया,
କିନ୍ତୁ ଏଠି କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡବଙ୍କ ସହିତ ଆଲୋଚନା କରିକି ଯାଉଛନ୍ତି ଯେ ସେ କ'ଣ ଆଲୋଚନା ହେଲା, ସେ ଆଲୋଚନା ଭିତରେ ମମିତା ମେହେର ପ୍ରସଙ୍ଗ ଥିଲା ନା ନାହିଁ, ସେ ଆଲୋଚନାରେ ପରିପ୍ରସଙ୍ଗ ଥିଲା ନା ନାହିଁ।
कैरेट वो बनाना तो अच्छा नहीं था, का था, पर कैरेट और वो नहीं था, तो रिफंड कर दिया वो आदमी बोला
ଆପଣମାନେ ତ ଆଦିତ୍ୟ ଦାସ ସୌମ୍ୟରଞ୍ଜନ ପ୍ରସଙ୍ଗ ଆଦୌ ଆଲୋଚନା କରିନଥିବେ, କେନ୍ଦ୍ରମନ୍ତ୍ରୀକୁ ଧାରଣା ବି ନଥିବ।
ये एक तो एक बनाना ये वाला ले
କିନ୍ତୁ ସେଇ ହଟ୍ ଟପିକ୍ ମମିତା ମେହେର ପ୍ରସଙ୍ଗ ଆଲୋଚନା ହେଇଛି ନା ନାହିଁ? ଯଦି ହେଇଛି
और एक तो चिकन और वो तो नहीं, आउट ऑफ आउट ऑफ स्टॉक है तो बोल दी।
ତାହେଲେ ସେ ବିଷୟରେ ପ୍ରେସ୍ କନଫରେନ୍ସ କାହିଁକି ହେଇନି? ଆଉ ଯଦି ହେଇନି ତାହେଲେ ଏଇଟା ଗୋଟେ ମହାନାଟକବାଜି।
तो मैं तो
କାରଣ ଏପଟେ ଆପଣଙ୍କ ଦଳ ଆନ୍ଦୋଳନ କରୁଛି, ସେପଟେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ
जानबूझ करता है।
खराब है।
ନବୀନ ବାବୁଙ୍କ ପାଖରେ ବସି, ପାଣ୍ଡବଙ୍କ ପାଖରେ ବସି
ये लिया था ना, मैं चिकन लिया था ना, बनाना कच्चा वाला।
କି ଗୋଟେ ଗୁପ୍ତ ମନ୍ତ୍ରଣା ଚଲେଇଛନ୍ତି
हाँ, कल
ଯେ ଯୋଉ ପାଣ୍ଡବ, 5ଟି ପାଣ୍ଡବ,
नहीं
बिरयानी बनाएगा।
है।
ଯୋଉ ଛାମୁ ମମିତା ମେହେର ପ୍ରସଙ୍ଗରେ ଆଜି ଯାଏଁ ନିରବ ଅଛନ୍ତି, ଆଉ NCPCR,
बिरयानी एक दिन दाल बिरयानी बनाएगा।
कोई ले लिया होगा। 1 kg 120 rupees।
national women commission
देखो।
पैसा वापस दे दो।
ଏଇ ଖବରକୁ ପ୍ରସାରଣ, ଏଇ ମମିତା ମେହେର ପ୍ରସଙ୍ଗରେ ମୁଣ୍ଡ ପୁରେଇଛନ୍ତି,
एक बास्केट में नहीं था खाने का।
ଯୋଉଠି ଆପଣଙ୍କର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଆପଣଙ୍କର ଫେସବୁକ୍ ଚ୍ୟାନେଲରୁ, ଫେସବୁକ୍ ସାଇଟ୍ରୁ, ଆପଣଙ୍କ ଯେଉଁ ଦଳୀୟ ଫେସବୁକ୍ ସାଇଟ୍ରୁ ପ୍ରେସମିଟ୍ କରିଛନ୍ତି, କିନ୍ତୁ ସେଇ ପ୍ରସଙ୍ଗରେ ଆପଣଙ୍କର କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ନ କରିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
कितना होना चाहिए कितना नहीं होना नहीं करना फोकट में 50-60 रुपीज क्यों 10 kg free delivery.
ଠିକ୍ ଅଛି ବନ୍ଧୁଗଣ, ଆମେ ଆସନ୍ତାକାଲି ଆମର ଗ୍ରୁପ୍ ଲାଇଭ୍ ଷ୍ଟାର୍ଟ କରିବା।
डिलीवरी मिला।
ଯେଉଁ ଗ୍ରୁପ୍ ଲାଇଭ୍ ରହିବ ନବୀନଙ୍କର କଳାହାଣ୍ଡି ଗସ୍ତ, ଆଉ ବହୁ ଜଲ୍ଦି ସେ ନୟାଗଡ଼ ପଲିଟିକ୍ସ ଏପିସୋଡ଼ ଆମେ ଆରମ୍ଭ କରିବା।
वॉलेट में
ଆଉ ଦିନେ ଦୁଇ ଦିନ ଲାଗିବ ଟିକେ ସର୍ଭେ କରିବା ପାଇଁ। ସର୍ଭେ କରିସାରିଲା ପରେ ଆମେ ଆରମ୍ଭ କରିବା ନୟାଗଡ଼ ଜିଲ୍ଲାର 4 ML, 3 MP।
हाँ, ये वाला लिया था।
ପ୍ରଥମେ ତାଙ୍କଠୁ ଆମ ପ୍ରସଙ୍ଗ ଆରମ୍ଭ କରିବା, ସମସ୍ତଙ୍କ ରିପୋର୍ଟ କାର୍ଡ଼।
स्मॉल बनाना था, अच्छा नहीं था,
ତାପରେ ନୟାଗଡ଼ ଜିଲ୍ଲା ପରିଷଦର, ନୟାଗଡ଼ ଜିଲ୍ଲାର 24ଟି ଜିଲ୍ଲା ପରିଷଦ ଜୋନ୍, ସେ ଜିଲ୍ଲା ପରିଷଦ ଜୋନ୍ର ବର୍ତ୍ତମାନ ଯେଉଁମାନେ ସବୁ ପ୍ରାର୍ଥୀ ଅଛନ୍ତି
और क्या था, ये लिया था, अच्छा नहीं था,
और ले लिया।
ତାଙ୍କର କାର୍ଯ୍ୟକଳାପ 5 ବର୍ଷ ଭିତରେ କେମିତି ଥିଲା,
ये
अच्छा।
पर इतना महंगा क्या है?
ସେ ଉପରେ ଆମେ ଆଲୋଚନା କରିବା। ନୟାଗଡ଼ ଏପିସୋଡ଼ର, ନୟାଗଡ଼ ପଲିଟିକ୍ସର
ये था 6
ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ ସବୁ ଆମେ ଆଲୋଚନା କରିବା। 4 ML, 4 ML, 3 MP,
ये क्या है? शुंठी होगा। ये जिंजर
हाँ,
24 ଜିଲ୍ଲା ପରିଷଦ, ଏଇମାନଙ୍କ ଟପିକରୁ ଆମେ ଆରମ୍ଭ କରିବା।
वो शुंठी लिया था ना, फिर लिया।
कौन ले लिया?
जिंजर पील ले लिया।
इतना सस्ता क्यों ले लिया?
ହଁ, ପ୍ରଫୁଲ୍ଲ ଓଝା ଭାଇ ନମସ୍କାର। ପ୍ରଫୁଲ୍ଲ ଭାଇ ଲେଖିଛନ୍ତି, ସୁରବାବୁ କହିଲା ପରି ବିଜେଡି ବିଜେପି କୋଳାକୋଳି।
लिया था।
हाँ, यही लाना।
5 पीस।
ନିହାତି ଭାବରେ ଯାଉ, ଦେଖାଯାଉ ଛାମୁଙ୍କର କଳାହାଣ୍ଡି ଗସ୍ତ କେମିତି ହେଉଛି।
5,000 पपाया लिया था,
पपाया भी लिया।
ଛାମୁଙ୍କୁ
स्प्रिंग
ये क्या?
ବେଷ୍ଟ
ऑनियन ले लिया,
ये क्या
ଅଫ୍ ଲକ୍,
बना दिया इसे।
करेगा?
और टोमेटो
ଛାମୁଙ୍କ ଟିମ୍କୁ ହାପି ଜର୍ଣ୍ଣି।
सब्जी।
ଆପଣ ଭଲରେ ଭଲରେ କଳାହାଣ୍ଡି ଗସ୍ତ କରନ୍ତୁ।
और ये
ମମିତା ମେହେର ପ୍ରସଙ୍ଗର ଅନାଲୋଚିତ ଦିଗ ଉପରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ऐसे कैंडल ले लिया, सस्ता में मिल रहा था, 10 पीस 30 रुपीज़ का था, 3-3 रुपये।
ପୁଣି ଥରେ କହି ରଖେ, ହାପି ଜର୍ଣ୍ଣି।
वो टीना जैसा था ना, गल जाता भी उसमें और कुछ डाल सकते।
ଧନ୍ୟବାଦ ବନ୍ଧୁଗଣ। କିଛିଟା କମେଣ୍ଟ ପଢ଼ି ନେବା।
ओ, इसमें 10 पीस 30 लगा।
ପ୍ରେମ କୁମାର ଭାଇ ଜୟ ଜଗନ୍ନାଥ।
अच्छा है ना?
तीनों में है ना कैंडल लिया।
ରାଜଶ୍ରୀ ମହାନ୍ତି ଭଉଣୀ ନମସ୍କାର।
एक तो 4 रुपीज़ है ये ओरिजिनल में, उसमें भी कच्चा में लिखा है, 430 में मिल गया।
ଫକୀର ପଣ୍ଡା ମାମୁଁ ନମସ୍କାର। ଯାହା ଆଦିତ୍ୟଙ୍କର ମାମୁଁ ଲାଇଭ୍ରେ ଅଛନ୍ତି।
और वो स्टील का भी जैसा है ना, गलने से उसमें ही
ହଁ,
नहीं, वो स्टील में
रहेगा,
କିଛି ରିକ୍ୱେଷ୍ଟ ଆସିଥିଲା ଆଡ଼୍ ହେବା
स्टील का है ना, उसमें भी
गलेगा तो उसमें ही
ପାଇଁ, ଆଜି ତ ମୁଁ ଟିକେ ଆଡ଼୍ କରିପାରିଲିନି।
मोहम लिखा है ना।
स्टील है ना, उसमें मोमो गलेगा, उसमें ही गलेगा और उसमें और धागा डालना और एक
ଯେଉଁମାନେ ଲାଇଭ୍ରେ ଯୋଡ଼ି ହେଇ ତାଙ୍କର ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ମେସେଞ୍ଜରରେ ଆପଣଙ୍କ ନମ୍ବର ମୋତେ ମେସେଜ୍ କରନ୍ତୁ, ଆମେ କଥା ହେବା। କଥା ହେବା ପରେ ମୁଁ ଗ୍ରୁପ୍ ଲାଇଭ୍ରେ ଆପଣମାନଙ୍କୁ ଆଡ଼୍ କରିବି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସୁଯୋଗ ଦିଆଯିବ। ଯାହା ହଉ, କଳାହାଣ୍ଡିର ବହୁ ଜଣ ଭାଇ ଭଉଣୀ ବହୁତ ତଥ୍ୟ ଯୋଗାଉଛନ୍ତି ମମିତା ମେହେର ପ୍ରସଙ୍ଗରେ, ସେମାନଙ୍କୁ
उसका फ्रेंड लोग आएगा ना, भाजी
कौन सा वाला?
ବହୁତ ବହୁତ ଧନ୍ୟବାଦ।
मिर्ची का
ଆଉ ସେମାନେ ତ ମନା କରିଛନ୍ତି ତାଙ୍କ ନାଁ ନେବା ପାଇଁ, ସେ ନାଁ ସେମାନଙ୍କର ନେବାନି।
तेल है 143 ना।
नहीं, सब नहीं लिया
ଆଉ ଯେଉଁମାନେ ଚାହୁଁଛନ୍ତି, କଳାହାଣ୍ଡିର କିଛି ଭାଇ ଲାଇଭ୍ରେ ବି ଯୋଡ଼ି ହେଇଛନ୍ତି,
इसलिए
ବିଶେଷ କରି ପଶ୍ଚିମ ଓଡ଼ିଶାର 4-5 ଜଣ ଭାଇ ଅଛନ୍ତି ଯେଉଁମାନେ ଆମର ଲାଇଭ୍ରେ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କୁ ପ୍ରତ୍ୟେକ ଲାଇଭ୍ରେ ବି ଯୋଡ଼ିବା। ଯେହେତୁ ପଶ୍ଚିମ ଓଡ଼ିଶାର ଘଟଣା, ସେମାନଙ୍କର ଉପସ୍ଥିତି ନିହାତି ଜରୁରୀ।
पर केजी।
ସେମାନେ ସମ୍ବଲପୁରୀ ଭାଷାରେ ବି
22 था, ले लिया
देखा
ଆଲୋଚନା କରନ୍ତୁ,
पैसा, उसको पैसा मिल गया।
ଯେଉଁଟାକି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ମାନଙ୍କରେ ସେ ସମ୍ବଲପୁରୀ ଭାଷାରେ ଆଲୋଚନା ହେଇନି।
फिर इसका भी मिल गया,
କିନ୍ତୁ ଆମେ ଚେଷ୍ଟା କରିବା ଯେ ସମ୍ବଲପୁରୀ ଭାଷାରେ ବି ଆଲୋଚନା ହେଉ, ଯାହାଫଳରେ ପଶ୍ଚିମ ଓଡ଼ିଶାର ଘର ମାନେ ଯେଉଁ ଘରେ ଘରେ ନବୀନ ବାବୁଙ୍କ ନବୀନ ଯୁଗର ନୂଆ କାହାଣୀ ପହଞ୍ଚି ପାରିବ।
उसका लिखा नहीं है, निकाल निकाल दिया, नहीं लेगा, आउट ऑफ स्टॉक है ना, इसलिए आउट फ्री डिलीवर हुआ। ये दिया था, फिर अच्छा नहीं था ना, बोला मैडम ये तो ज़्यादा ही पक गया, वापस ले लेंगे, बोला ले लो वापस, इसलिए रिफंड कर दिया।
ପ୍ରଶାନ୍ତ ମହାନ୍ତି ଭାଇ ଧନ୍ୟବାଦ, ନମସ୍କାର। ଆମର ଗୋଟିଏ ବିଚାରପତି ଓ ନ୍ୟାୟାଳୟ ସେ ନବୀନ ପଟ୍ଟନାୟକ ଓ ନବୀନ ନିବାସ।
उसका तो वो भी रिफंड आ गया वॉलेट में आ इसलिए चिकन और वो
ନିହାତି ଠିକ୍ କହିଛନ୍ତି ପ୍ରଶାନ୍ତ ମହାନ୍ତି ଭାଇ, ବଢ଼ିଆ କମେଣ୍ଟଟେ କରିଛନ୍ତି।
ଅନ୍ଧ ଆମ ସମ୍ରାଟ, ଠକ ଆମ ବ୍ୟବସ୍ଥା, ଦଲାଲ ଆମ ଶିକ୍ଷିତ ସମାଜ। ଭାଇଙ୍କର କମେଣ୍ଟ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ।
इसमें वॉलेट नहीं अभी मेरे को खरीदना पड़ेगा।
ଯଦି ଆଉ ଅନ୍ୟମାନେ କମେଣ୍ଟ କରିବାକୁ ଚାହୁଁଛନ୍ତି କରନ୍ତୁ।
एक मिनट
କିଛିଟା କମେଣ୍ଟ ପଢ଼ି ନେବା। ଅରୁଣ ସାମନ୍ତରା ଭାଇ ଧନ୍ୟବାଦ। ଆକାଶ ମେହେର ଭାଇ ନମସ୍କାର, ଧନ୍ୟବାଦ।
इसमें
ସୁଦର୍ଶନ ସାର୍ ନମସ୍କାର।
ये तो नहीं है।
ସୁଦର୍ଶନ ସାର୍ ମୋର ଜଣେ ଶିକ୍ଷକ ହେବେ। +2ରେ ସାର୍ଙ୍କ ପାଖକୁ ମୁଁ ଟ୍ୟୁସନ୍ ଯାଇଛି, ମ୍ୟାଥମେଟିକ୍ସ ଟ୍ୟୁସନ୍।
हाँ,
କିନ୍ତୁ ହଠାତ୍ ମୁଁ ତ ଜାଣିନଥିଲି ଯେ ସୁଦର୍ଶନ ସାର୍, କିନ୍ତୁ ହଠାତ୍ ଦିନେ ଫେସବୁକ୍ରେ ଦେଖିଲା ବେଳକୁ ମୋର ମନେ ପଡ଼ିଗଲା, ଭାଇ ଆମ ସାର୍ ତ ଅଛନ୍ତି, ସିଏ ବି ଲାଇଭ୍ରେ ଅଛନ୍ତି।
वॉलेट नहीं है
ଯାହା ହଉ, ସୁଭାଶିଷ ଷଡ଼ଙ୍ଗୀଙ୍କ ସହିତ ସୁଦର୍ଶନ ସାର୍ ବହୁତ କ୍ଲୋଜ୍।
1 1 1। इसमें सब क्रेडिट 185 प्लस 22 होना चाहिए।
ସାର୍, ସୁଦର୍ଶନ ସାର୍ ନମସ୍କାର। +2ରେ ବିଜେପି କଲେଜରେ ପଢ଼ିଲା ବେଳେ ଯେତେବେଳେ ଜୁନିୟର ହଷ୍ଟେଲରେ ମୁଁ ରହୁଥିଲି, ସେତେବେଳେ ଆପଣ ଜୁନିୟର ହଷ୍ଟେଲ ପାଖରେ ଆପଣ ଟ୍ୟୁସନ୍ କରୁଥିଲେ।
133 कैरेट कितना था?
ଆପଣଙ୍କ ପାଖକୁ ମୁଁ ଟ୍ୟୁସନ୍ ଯାଇଛି, ମ୍ୟାଥମେଟିକ୍ସ ଟ୍ୟୁସନ୍ ଯାଇଛି
कैरेट कितना कितना था?
2003 ମସିହାର କଥା।
22 होना। कितना मस्त जा रही है। खाने का नसीब नहीं आता। देखता हूँ मैं।
କିଛିଟା କମେଣ୍ଟ ଉପରକୁ ପଳେଇଲା। ପ୍ରଫୁଲ୍ଲ ଓଝା ଭାଇଙ୍କର କମେଣ୍ଟ ପଢ଼ିନେବା। ସେ ଭାଇମାନଙ୍କୁ ସମ୍ବଲପୁରୀ ଭାଷା ଶୁଣିବାକୁ ବହୁତ ଭଲ ଲାଗୁଛି। ନିହାତି ଭାବରେ ଭାଇ,
डिलीवरी के लिए ना बहुत सामान खरीदना पड़ेगा।
ଯାହା ହଉ ଭଲ ବି କରିଛନ୍ତି। ଆମର ବୀରେନ ଦାସ ଭାଇ ଅଛନ୍ତି, ସୁବ୍ରତ ଭାଇ ଅଛନ୍ତି, ପ୍ରଦୀପ ଢିଣ୍ଡିଆ ଭାଇ ଅଛନ୍ତି,
ये ना एयरटेल बहुत पछताता हूँ। नेट ही नहीं आता।
ଶିବାନନ୍ଦ ସାହୁ ଭାଇ ଅଛନ୍ତି, ଯେଉଁମାନେ ବୌଦ୍ଧ ଜିଲ୍ଲା, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ରୁ ସେମାନେ।
एयरटेल बहुत खराब है।
ସମ୍ବଲପୁର ସଞ୍ଜୀବ ସାହୁ ଭାଇ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ସମ୍ବଲପୁରୀ ଭାଷାରେ ଆମର ଆଲୋଚନାକୁ ଜାରି ରଖିବା।
महंगा रहता है ये सब।
ମମିତା ମେହେର ପ୍ରସଙ୍ଗ, ଆମେ ଅନ୍ୟ ପ୍ରସଙ୍ଗ ବି, ଆଦିତ୍ୟ ଦାସ ପ୍ରସଙ୍ଗ, ପରୀ ପ୍ରସଙ୍ଗ,
नहीं होगा कुछ भी।
ସବୁ ବିଷୟ ସମ୍ବଲପୁରୀ ଭାଷାରେ ମଧ୍ୟ ଟିକେ ଆଲୋଚନା କରିବା, ଯାହାଫଳରେ ଆମର ବାର୍ତ୍ତା ପଶ୍ଚିମ ଓଡ଼ିଶାରେ ମଧ୍ୟ ଘରେ ଘରେ ପହଞ୍ଚି ପାରିବ।
नेक्स्ट खराब है एयरटेल का कुछ नहीं।
ଧନ୍ୟବାଦ ବନ୍ଧୁଗଣ, ଆଜିର ଲାଇଭ୍କୁ ଏଠି ସମାପ୍ତ କରିବା। ଆଉ ଯେଉଁମାନେ ଲାଇଭ୍କୁ ସେୟାର କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର, ଶୁଭରାତ୍ରି।